ନମସ୍କାର ବନ୍ଧୁଗଣ, ମୁଁ କିଶନ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓକୁ। ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା କି ଆଧ୍ୟାତ୍ମିକର ବାସ୍ତବିକ ଅର୍ଥ କ'ଣ ଓ ଆଧ୍ୟାତ୍ମିକ ଆମ ଜୀବନରେ କ'ଣ ପାଇଁ ଆବଶ୍ୟକ। ସେ ଯେକୌଣସି ବର୍ଗର ହେଉ, ଯେକୌଣସି ଜାତିର ହେଉ, ଯେକୌଣସି ବୟସର ହେଉ, ଆଧ୍ୟାତ୍ମିକ ପାଇଁ କୌଣସି ବୟସ ସୀମା ବା ଜାତି ସୀମା ଆବଶ୍ୟକ ନାହିଁ। ଆଧ୍ୟାତ୍ମିକର ବାସ୍ତବିକ ଅର୍ଥ ବିଷୟରେ ଜାଣିବା ପୂର୍ବରୁ ଆମେ କିଛି ପୂର୍ବ ବିଷୟରେ ଆଲୋଚନା କରିବା, ଯାହା ଲୋକଙ୍କର କିଛି ପୂର୍ବ ଧାରଣା ରହିଛି, ଯାହାକି ଲୋକଙ୍କୁ ଲାଗୁଛି ଏହା ହିଁ ବାସ୍ତବିକ ଆଧ୍ୟାତ୍ମିକ। ଯେମିତିକି ଲୋକମାନେ ଭାବନ୍ତି ଆମେ ପୂଜା କରିବା, ଦୀପ ଲଗେଇବା, ମନ୍ଦିରକୁ ଯିବା, ଏହା ହେଉଛି ଆଧ୍ୟାତ୍ମିକ। କିନ୍ତୁ ମନ୍ଦିରକୁ ଯେତେ ଗଲେ ବି, ଯେତେ ଦୀପ ଧୂପ ଲଗେଇଲେ ବି ମନକୁ କ'ଣ ଶାନ୍ତି ମିଳୁଛି? ମିଳୁନି। ଯଦି ମନ୍ଦିରକୁ ଗଲେ, ଦୀପ ଧୂପ ଲଗେଇଲେ ବାସ୍ତବିକ ଶାନ୍ତି ମିଳେ, ତାହେଲେ ଘରେ ଘରେ ଝଗଡ଼ା କ'ଣ ପାଇଁ ହେଉଛି? ଦ୍ୱିତୀୟ କଥା, ଲୋକ ବହୁତ ସାରା ପ୍ରବଚନ, ବହୁତ ସାରା ଧର୍ମଗୁରୁଙ୍କ ଠାରୁ ଶୁଣିଛନ୍ତି କି ଆଧ୍ୟାତ୍ମିକ ହେଲେ ମରିବା ପରେ ଯମ ଯନ୍ତ୍ରଣା ଆଉ ମିଳିବନି। ଆରେ ଭାଇ, ମରିବା ପରେ ଦୁନିଆ କିଏ ଦେଖିଛି? ମରିବା ପରେ କିଏ କୁଆଡ଼େ ଯାଏ ଏପର୍ଯ୍ୟନ୍ତ କିଛି ପ୍ରମାଣ ଅଛି? କିଛି ପ୍ରମାଣ ନାହିଁ। ତ ମରିବା ପରେ ଆଧ୍ୟାତ୍ମିକଟା କାମରେ କେବେ ଆସିବନି। ତ ଆଧ୍ୟାତ୍ମିକ ହେଲେ ଯମ ଯନ୍ତ୍ରଣା ମିଳିବନି, ଯମ ଯନ୍ତ୍ରଣା ମିଳିବ, ୟା ଭିତରେ ବହୁତ ଲୋକ ଏହି ଚକ୍ରରେ ଫସିକି ଅଛନ୍ତି। ତାପରେ ଆଉ ଗୋଟେ କଥା ରହିଛି ଆଧ୍ୟାତ୍ମିକକୁ ନେଇକି କି ଆମେ ଯଦି ଆଧ୍ୟାତ୍ମିକ ହେଇଯିବୁ, ତାହେଲେ ଈଶ୍ୱର ଆମର ସମସ୍ତ ମନୋକାମନା ପୂରଣ କରିବେ। ତ ଏଇଟା ଆଧ୍ୟାତ୍ମିକ କଦାପି ନୁହେଁ। ଯଦି ମନରେ ଏଇଟା ଆଶା ରହୁଛି ମୁଁ ଏଇ କାମଟା କଲେ ମୋତେ ଏଇ ଫଳ ମିଳିବ, ଏଇଟା ତ କାମନା ହେଇଗଲା ନା, ଏଇଟା ଆଧ୍ୟାତ୍ମିକ କେମିତି ହେଇପାରିଲା? ଆଧ୍ୟାତ୍ମିକର ବାସ୍ତବିକ ଅର୍ଥ ହେଉଛି ନିଜ ଦୁର୍ବଳତା ଉପରେ କାମ କରିବା। କେଉଁ ପ୍ରକାର ଦୁର୍ବଳତା? ନିଜ ମନର ଦୁର୍ବଳତା। ଯେମିତିକି ଜଣେ ଲୋକ, ତାକୁ ଡାଇବେଟିସ୍ ହେଇଛି, ମିଠା ଉପରେ ତା ଦୁର୍ବଳତା ରହିଛି, କିନ୍ତୁ ସେ ଯଦି ମିଠା ଖାଇବ ତେବେ ତାର ଡାଇବେଟିସ୍ ବଢ଼ିବ, ସିଏ ମୃତ୍ୟୁ ପାଇବ ବା ଡେଥ୍ ହେଇଯିବ ତାର। କିନ୍ତୁ ସେ କ'ଣ ମରିବ ପଛେ କିନ୍ତୁ ତାକୁ ଖାଇବ। କାହିଁକି? କାରଣ ହେଉଛି ଲୋଭ। ଆଉ ସେ ଲୋଭରୁ ମୁକ୍ତି ପାଇବା ପାଇଁ ଆଧ୍ୟାତ୍ମିକ ଦରକାର। କିଏ କହିଲା ଭାଇ ମଲା ପରେ ଆଧ୍ୟାତ୍ମିକ ଦରକାର ବୋଲି? ଆଧ୍ୟାତ୍ମିକ ହେଲେ ମରିବା ପରେ ମୁକ୍ତି ପାଇବ। ମରିବା ପରେ ମୁକ୍ତି ନଥାଏ, ମୁକ୍ତିଟା ଏବେ ଥାଏ, ବଞ୍ଚି ଥାଉ ଥାଉ ଏଇ ମୁହୂର୍ତ୍ତରେ ମୁକ୍ତି ଥାଏ। ଏବେ ମନରେ ଏହି ପ୍ରଶ୍ନ ବି ଉଠୁଥିବ କି ଆଧ୍ୟାତ୍ମିକ ଶକ୍ତି ବଢ଼ିବ କିପରି? କ'ଣ ଭାଇ ମନ୍ଦିରରେ ଘଣ୍ଟି ବଜେଇଲେ ଆଧ୍ୟାତ୍ମିକ ଶକ୍ତି ବଢ଼ିବ? ଦୀପ ଜାଳିଲେ ଆଧ୍ୟାତ୍ମିକ ଶକ୍ତି ବଢ଼ିବ? ଓଷା ଉପବାସ ବ୍ରତ କଲେ ଆଧ୍ୟାତ୍ମିକ ଶକ୍ତି ବଢ଼ିବ? ନା, ଆଧ୍ୟାତ୍ମିକ ଶକ୍ତି ବଢ଼ିବ କେବଳ ଜ୍ଞାନରୁ। କେଉଁ ଜ୍ଞାନ? ସେ ହେଉଛି ଆତ୍ମଜ୍ଞାନ। ଆତ୍ମା ବିଷୟରେ ଜାଣିବା, ମୁଁ ମୋ ନିଜ ବିଷୟରେ ଜାଣିବି, ମୋର ଦୋଷ କ'ଣ, ମୋର ଦୁର୍ବଳତା କ'ଣ, ମୋତେ କେଉଁ ଜିନିଷ ଭଲ ଲାଗେ, ମୋତେ କେଉଁ ଜିନିଷ ଖରାପ ଲାଗେ, ମୋ ଦୁର୍ବଳତାକୁ ହରାଇବା ପାଇଁ ମୁଁ କ'ଣ କଲେ ମୋ ଦୁର୍ବଳତା ଉପରେ ମୁଁ ବିଜୟ ଲାଭ କରିବି, ସେଇଟା ହେଉଛି ଆତ୍ମଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ। ମୁଁ କେମିତି ଷ୍ଟ୍ରଙ୍ଗ ହେଇପାରିବି, ମୁଁ କେମିତି ମୋ ମନକୁ ହରାଇ ପାରିବି, କେମିତି ମୁଁ ମୋ ଦୁର୍ବଳତାକୁ ମୋ ଅଣ୍ଡରରେ ରଖିପାରିବି, କେମିତି ମୁଁ ମାୟାକୁ ମୋ ଅଣ୍ଡରରେ ରଖିବି ଆଉ ମୁଁ ନିଜେ ମାୟା ଉପରେ ରହିବି, ଏଇଟା ହେଉଛି ଆଧ୍ୟାତ୍ମିକ ଜ୍ଞାନ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥାଏ, ତେବେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଆପଣଙ୍କ ପାଇଁ ଶ୍ରୀମଦ୍ ଭଗବତ ଗୀତା ଅଲରେଡ଼ି କଣ୍ଟିନ୍ୟୁ ହେଉଛି, ମୋ ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ସେ ଭିଡ଼ିଓକୁ ଦେଖିପାରିବେ ଆଉ ମୁଁ ଡେସ୍କ୍ରିପସନ୍ରେ ବି ତା ଲିଙ୍କଟା ଦେଇଦେଉଛି। ଧନ୍ୟବାଦ।